ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ପ୍ରସ୍ତୁତ ଆଜିର କାର୍ଯ୍ୟକ୍ରମରେ ରହିଛି ବୈଦିକ ଚିନ୍ତନରେ ମାତୃଶକ୍ତି। ଆଲୋଚନା କରିଛନ୍ତି କାଳିନ୍ଦୀ ଚରଣନାୟକ। ପରମାତ୍ମା ହେଉଛନ୍ତି ଶକ୍ତି, ସେଇ ବ୍ରହ୍ମଶକ୍ତି, ସେ ହିଁ ଆଦି ଶକ୍ତିର ପ୍ରତୀକ। ତେଣୁ ଜ୍ଞାନୀ, ଗୁଣୀ, ବିଜ୍ଞାନୀ ଓ ସାଧାରଣ ମଣିଷ ମଧ୍ୟ ତାଙ୍କୁ ମାତା ଏବଂ ପିତା ରୂପେ ଅନୁଭବ କରିଥାନ୍ତି। ବୈଦିକ ଚିନ୍ତନ ଅନୁଯାୟୀ ମନ୍ତ୍ରସ୍ରଷ୍ଟାମାନେ ପ୍ରଥମେ ଅଗ୍ନିକୁ ପରମାତ୍ମା ସ୍ୱରୂପ ଅନୁଭବ କରିଥିଲେ। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଓ ଲୟର ପ୍ରକ୍ରିୟା ପାଇଁ ଶକ୍ତି ଏବଂ ମାତୃଶକ୍ତି ମଧ୍ୟରେ ସେହି କ୍ଷମତା ନିହିତ ଅଛି। ସାମବେଦ ଅନୁଯାୟୀ ମାତୃଶକ୍ତିର ଧାରା ଅନୁଭବ କରି ଅନେକ ରଚା ବା ମନ୍ତ୍ର ସୃଷ୍ଟି କରି ଉଲ୍ଲେଖିତ ଅଛି। ବ୍ରହ୍ମବିଦ୍ୟା ମାଧ୍ୟମରେ ଆଦିଶକ୍ତିକୁ ମଣିଷ ସମାଜ ବିଭିନ୍ନ ନାମକରଣ କରି ଆରାଧନା କରିଥାନ୍ତି। କାୟ ମାନବନାତ୍ୱଂ ଜନ୍ମାନ୍ତର ଜନ୍ନପଃ ନ ତତେ ଅଗ୍ନି ପ୍ରମୃଶେ ନିବର୍ତ୍ତନଂ ଯଦ୍ ଦୂରେ ସନ୍ନିହା ଭୁବଃ। ସାମବେଦ ପ୍ରଥମ ଅଧ୍ୟାୟ ରଚା 53। ଏଠାରେ ଅଗ୍ନିକୁ ମଧ୍ୟ ମାତୃଶକ୍ତି ରୂପେ ଅନୁଭବ କରାଯାଇଅଛି। ଯେହେତୁ ଅଗ୍ନିରୁ ଜଳ ଏବଂ ବାୟୁ ସୃଷ୍ଟି ହେଉଅଛି, ତେଣୁ ସେ ମାତୃଶକ୍ତି ରୂପେ ମଧ୍ୟ ବିଦିତ। ଆପ, ବାୟୁ, ତେଜ ଏମାନେ ତତ୍ତ୍ୱ ଅଟନ୍ତି, ତେଣୁ ତାଙ୍କୁ ପରମାତ୍ମା ସ୍ୱରୂପ ଗ୍ରହଣ କରାଯାଏ। ସେଇଭଳି ବୟଶ୍ଚିତେ ପତ୍ରତୃଣୋ ଦୀପ ଚତୁଷ୍ପାର୍ଜୁନି ଉଷଃ ପ୍ରାର ତରୁରନୁ ଦିବ ଅନ୍ତର୍ଭ୍ୟସ୍ମରି। ସାମବେଦ ଚତୁର୍ଥ ଅଧ୍ୟାୟ 367 ରଚା। ଉଷା ସମୟ ହେଉଛି ସୂର୍ଯ୍ୟ ଉଦୟ ପୂର୍ବର ଦୃଶ୍ୟ। ଅନ୍ଧାର ନରମିବା ପରେ ଉଷା ସମୟ ଉପସ୍ଥିତ ହୋଇଥାଏ। ସୂର୍ଯ୍ୟ କିରଣ ଆରମ୍ଭରେ ପୃଥିବୀ ଆଲୋକିତ ହୋଇଥାଏ। ଅନ୍ଧକାର ଦୂର ହୋଇ ଉଷା ସମୟ ଉପସ୍ଥିତ ହେଲେ ମଣିଷ, ପଶୁ, ପକ୍ଷୀ ଅନ୍ତରୀକ୍ଷରେ ଏବଂ ପୃଥିବୀ ପୃଷ୍ଠରେ ସମସ୍ତ ବିଚରଣ ଦୃଶ୍ୟ ଦେଖିପାରିଥାଏ। ତେଣୁ ଉଷା ଦେବୀଙ୍କୁ ମଧ୍ୟ ସମସ୍ତ ଦୃଶ୍ୟ ଦେଖାଇବାର ଶକ୍ତି ଅନୁଭବ କରାଯାଇ ମାତୃଶକ୍ତି ରୂପେ ବୈଦିକ ଋଷିମାନେ ବିବେଚନା କରିଛନ୍ତି। ଆଦି ଦେବତାଙ୍କୁ ଆଦିତ୍ୟ କୁହାଯାଏ। ଅଗ୍ନି ମାଧ୍ୟମରେ ତାଙ୍କୁ ଯଜ୍ଞ ଦ୍ୱାରା ଆହ୍ୱାନ କରାଯାଏ। ତେଣୁ ବିପରୀତରେ ଆଦିତ୍ୟ ହେଉଛନ୍ତି ଆଦିଦେବୀ, ଦେବଗଣଙ୍କର ମାତା। ଉତସ୍ୟା ନୋ ଦିବା ମତିରଦିତି ଋତ୍ୟାଗମତ୍ ସା ସନ୍ତାତା ମୟସ୍କର ଦପ ଶ୍ରୀଧଃ। ଏଠାରେ ଦେବଗଣଙ୍କ ମାତା ଆଦିତିଙ୍କୁ ଆଦିଶକ୍ତି ରୂପେ ନିବେଦନ କରାଯାଏ, ଯିଏକି ସୁଖକାରୀ, ଶତ୍ରୁ ବିନାଶକ ରୂପେ ଶକ୍ତି ସମ୍ମତ। ସେ ଶକ୍ତି ପ୍ରଦାନ କରିବାର ସମର୍ଥ ହୋଇଥାନ୍ତି। ଏଠାରେ ଦେବଗଣ ହେଉଛନ୍ତି ଗୋଟିଏ ଗୋଟିଏ କ୍ରିୟାର ପ୍ରତୀକ। ମହାବଳୀ ଇନ୍ଦ୍ରଦେବ ହେଉଛନ୍ତି ପରମାତ୍ମା ତତ୍ତ୍ୱ, ଯିଏକି ମେଘ ସୃଷ୍ଟି କରି ଜଳ ବୃଷ୍ଟି କରାଇଥାନ୍ତି। ଜଳ ହିଁ ଜୀବନ। ଜଳ ଦ୍ୱାରା ଜୀବଜଗତର ସୃଷ୍ଟି ହୋଇଅଛି। ଜଳରେ ପୋଷକ ତତ୍ତ୍ୱ ସଂଯୁକ୍ତ ହୋଇଥିବା ଯୋଗୁଁ ତାକୁ ଉଷା ମାତୃଶକ୍ତି ରୂପେ ବିଚାର କରାଯାଇଅଛି। ଜଳ ମଧ୍ୟ ଏକ ଯୌଗିକ ପ୍ରକ୍ରିୟା। ସେହିପରି ପୃଥିବୀ ପୃଷ୍ଠରେ ଅନ୍ନାଦି ଆଦି ଖାଦ୍ୟ ପଦାର୍ଥ ଉତ୍ପନ୍ନ ହୋଇଥାଏ। ପୃଥିବୀ ମାତା ସ୍ୱରୂପ ଅଟନ୍ତି, ଯଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତ ଜୀବନ ବିତାଇଥାନ୍ତି। ତେଣୁ ଧରିତ୍ରୀକୁ ମାତୃଶକ୍ତି ରୂପେ ଅନୁଭବ କରାଯାଇଅଛି। ଗୋଯଜ୍ଞ କହିଲେ ଅନ୍ନ ଯଜ୍ଞକୁ ହିଁ ବୁଝାଯାଏ। ଗୋଧୟର୍ତି ମାରୁତାଂ ସ୍ରବସ୍ୟୁମାର୍ତା ମଘୋନାମ ଯନ୍ତା ବହ୍ନି ରଥାନାମ। ସାମବେଦର ଦ୍ୱିତୀୟ ଅଧ୍ୟାୟ 149 ସୂକ୍ତ। ଏତଦ୍ ବ୍ୟତୀତ ସରସ୍ୱତୀକୁ ମଧ୍ୟ ମାତୃଶକ୍ତି ରୂପେ ନିର୍ଣ୍ଣୟ କରାଯାଇଅଛି। ପାବକାନା ସରସ୍ୱତୀ ବା ଦେବୀର୍ବାଜିନୀବତୀ ଯଜ୍ଞ ବସ୍ତୁ ଧିୟା ବସୁଃ। ସାମବେଦ ଦ୍ୱିତୀୟ ଅଧ୍ୟାୟ 189 ସୂକ୍ତ। ମାତା ସରସ୍ୱତୀଙ୍କୁ ମଧ୍ୟ ମାତୃଶକ୍ତି ରୂପେ ଅନୁଭବ କରାଯାଇଛି। ମନ ଶରୀରକୁ ପବିତ୍ର କରୁଥିବା, ପୋଷଣ ଦେଉଥିବା ଜଳଧାର ଏବଂ ବୁଦ୍ଧି, ଜ୍ଞାନ, ସ୍ୱର ଓ ଶକ୍ତି ପ୍ରଦାନ କରୁଥିବା ମାତା ସରସ୍ୱତୀଙ୍କୁ ମଧ୍ୟ ଆଦିଶକ୍ତି ରୂପେ ଆରାଧନା କରିବା ପାଇଁ ପରାମର୍ଶ ଦିଆଯାଇଅଛି। ଏହିପରି ଭାବରେ ସାମବେଦରେ ମାତୃଶକ୍ତିର ଶକ୍ତି ସାମର୍ଥ୍ୟ ବୈଜ୍ଞାନିକ ଭିତ୍ତିରେ ନିର୍ଦ୍ଧାରିତ କରି ଆରାଧନା କରିବା ପାଇଁ ରଚା ବା ମନ୍ତ୍ର ସବୁ ସୃଷ୍ଟି କରାଯାଇଅଛି। ତେଣୁ ଦେବୀ ଆରାଧନା ଦ୍ୱାରା ଆମେ ସତ୍ୟ ସିଦ୍ଧାନ୍ତରେ ପହଞ୍ଚି ପାରିବା ସହ ସୁଫଳ ପ୍ରାପ୍ତି ହୋଇପାରିବା। ଅନେକ ରଚା ସୃଷ୍ଟି କରାଯାଇ ସାମବେଦରେ ଉଲ୍ଲେଖ ଅଛି, ଯାହାକି ଗବେଷଣା ସାପେକ୍ଷ। ଜ୍ଞାନୀ, ଗୁଣୀ, ସାଧକ, ବୈଜ୍ଞାନିକ ତଥା ମଣିଷମାନେ ଆକ୍ଷରିକ ଅର୍ଥ ନ କରି ପରମ ଶକ୍ତିକୁ ବିଭିନ୍ନ ଭାବରେ ଆରାଧନା ଓ ସାଧନା କରି ସିଦ୍ଧ ଓ ସୌଭାଗ୍ୟ ପ୍ରାପ୍ତ ହୋଇପାରିବେ। ସେହି ସିଦ୍ଧ ଶୁଦ୍ଧ ପ୍ରାପ୍ତ ତଥ୍ୟରେ ନିଜର ଅଭିଜ୍ଞତାକୁ ନେଇ ଅନେକ ଧାରା ସୃଷ୍ଟି କରାଯାଇପାରିଛି। ସାଧନା ବଳରେ ଅନେକ ଜ୍ଞାନକୌଶଳ ସୃଷ୍ଟି ହୋଇଥାଏ। ଅଗ୍ନିକୁ ଆବାହନ କରି ସେହି ମାଧ୍ୟମରେ ଅନ୍ୟ ଶକ୍ତି ସମୂହକୁ ସମୃଦ୍ଧ କରିବା ପାଇଁ ନିବେଦନ କରିବାକୁ ସାମବେଦରେ ଉଲ୍ଲେଖ ଅଛି, ଯାହାକି ହେ ପ୍ରକାଶକ ସର୍ବବ୍ୟାପକ ଅଗ୍ନିଦେବୀ, ସମସ୍ତ କର୍ମର ସୁଫଳତା ପ୍ରାପ୍ତି ପାଇଁ, ଜ୍ଞାନର ବୃଦ୍ଧି ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଯାହାକି ଅଗ୍ନଆ ଜାହି ବିତଏ ଗୃଣାନୋ ହବ୍ୟଦାତଏ ନିହୋତା ଷଷ୍ଠୀ ବହର୍ଷି। ସାମବେଦ ପ୍ରଥମ ଅଧ୍ୟାୟ ପ୍ରଥମ ରଚା। ତେଣୁ ମାତୃଶକ୍ତି ଉପାସନା ଦ୍ୱାରା ପରମ ଶକ୍ତି ପ୍ରାପ୍ତ ହୋଇ ମଣିଷ ଦିବ୍ୟ ଜୀବନ ବିତାଇଥାଏ। ମୃତ୍ୟୁ ପରେ ପୁଣ୍ୟାଲୋକ ପ୍ରାପ୍ତ ହୋଇଥାଏ। ମୃତ୍ୟୁର୍ମା ଅମୃତ ଗମୟ। ଧନ୍ୟବାଦ। ଶୁଣିବେ, ବୁଝିବେ, ଭଲ ଲାଗିଲେ ଅନ୍ୟ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।